ରାବଣ ମାଗିଲେ କ୍ଷମା। ରାବଣ ପୁଣି କ୍ଷମା, ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। କାରଣ ପରମ ପ୍ରତାପୀ ରାବଣ ପୁଣି ଭୁଲ ମାଗିବେ, ଏକଥା ତ କାହିଁ କେବେ ଶୁଣିଲା ପରି ଲାଗୁନି। ହେଲେ ଏମିତି ଘଟଣା ଘଟିଛି, କିନ୍ତୁ ରାମାୟଣରେ ନୁହେଁ, ବରଂ ପରଦାରେ ରାବଣ ଭୂମିକାରେ ଥିବା ଅରବିନ୍ଦ ତ୍ରିବେଦୀଙ୍କ କ୍ଷେତ୍ରରେ। ସେ କେମିତି ସୀତାହରଣ ସିନ୍ ପରେ ଦୀପିକାଙ୍କୁ କ୍ଷମା ମାଗିଥିଲେ, ସେ କଥା ତାଙ୍କ ମୃତ୍ୟୁ ପରେ କହିଛନ୍ତି ଦୀପିକା। 80 ଦଶକର ଲୋକପ୍ରିୟ ପୌରାଣିକ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ବରିଷ୍ଠ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ହୃଦ୍ଘାତ ଯୋଗୁଁ ମୃତ୍ୟୁ ହୋଇଯାଇଛି। ଅରବିନ୍ଦ ନିଜର 40 ବର୍ଷର ଅଭିନୟ କ୍ୟାରିୟରରେ 300ରୁ ଉର୍ଦ୍ଧ୍ୱ ସିନେମା ଓ ଧାରାବାହିକରେ ଅଭିନୟ କରିଥିଲେ। ଏପରିକି ରାମାୟଣ ବ୍ୟତୀତ ବିକ୍ରମ ବେତାଲ ଓ ଅନ୍ୟାନ୍ୟ ପୌରାଣିକ ଏବଂ ସାମାଜିକ ଧାରାବାହିକରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। କିନ୍ତୁ ରାମାୟଣରେ ରାବଣ ଚରିତ୍ର ତାଙ୍କୁ ଲୋକପ୍ରିୟ କରାଇଥିଲା। ହେଲେ ରାବଣର ସେଇ ଅଟ୍ଟହାସ୍ୟ ଏବେ ନୀରବି ଯାଇଛି। ଆଉ ତାଙ୍କ ମୃତ୍ୟୁ ପରେ ରାମାୟଣର କଳାକାରମାନେ ପରଦା ପଛର କଥା କହିଛନ୍ତି। ଅରବିନ୍ଦଙ୍କ ସହ ଥିବା ସ୍ମୃତି ସବୁ ସେମାନେ ବଖାଣିଛନ୍ତି। କେମିତି ଥିଲା ସୁଟିଂ ବେଳର ଅନୁଭୂତି, ସେସବୁକୁ ସେମାନେ କହିଛନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ସୀତା ଚରିତ୍ରରେ ଅଭିନୟ କରିଥିବା ଦୀପିକା ସୀତା ହରଣର ସିନ୍ କଥା ମନେ ପକାଇଛନ୍ତି। କେମିତି ଏହି ସିନ୍ ବେଳେ ସହଜ ନଥିଲେ ଅରବିନ୍ଦ, କାରଣ ସୀତା ହରଣ ଦୃଶ୍ୟଟି ଏମିତି ଥିଲା କି ରାବଣ ସୀତାଙ୍କୁ ଟାଣି ଟାଣି ପୁଷ୍ପକ ବିମାନକୁ ନେବ, ଆଉ ସେହି ସମୟରେ ସେ ସୀତାଙ୍କ ଚୁଟିକୁ ବି ଟାଣି ଟାଣି ନେବାର ଦୃଶ୍ୟ ରହିଥିଲା। ତେବେ ଅରବିନ୍ଦ ଏକଥା ଜାଣିବା ପରେ ସେ ଜମା ସହଜ ନଥିଲେ। ଏପରିକି ଏହି ସିନ୍ ପାଇଁ ତାଙ୍କୁ ଟେକ୍ ଉପରେ ଟେକ୍ ନେବାକୁ ପଡ଼ିଥିଲା। ଆଉ ସିନ୍ କଟ୍ ପରେ ସେ ଦୀପିକାଙ୍କୁ ବାର ବାର ପଚାରୁଥିଲେ କି ଆପଣ ଠିକ୍ ଅଛନ୍ତି ତ, ଆପଣଙ୍କୁ ଆଘାତ ଲାଗିନି ତ? ତେବେ ସେ ଯେ ଏଇ ସିନ୍ ବେଳେ ବହୁତ ଅସହଜ ଥିଲେ, ଏକଥା ସେଟ୍ରେ ସମସ୍ତେ ଧୀରେ ଧୀରେ ଜାଣିଗଲେ। କାରଣ ସୀତାହରଣ ସିନ୍ରେ ଯେତେବେଳେ ସୀତାଙ୍କୁ ଟାଣି ଟାଣି ନେଉଥିଲେ, ସେତେବେଳେ ତାଙ୍କୁ ଯେ ଏହା ଖରାପ ଲାଗୁଛି ତାହା ସ୍ପଷ୍ଟ ଜଣାପଡ଼ୁଥିଲା। କିନ୍ତୁ ନିର୍ଦ୍ଦେଶକଙ୍କ ଡିମାଣ୍ଡ ଥିଲା କି ସିନ୍ ଯେମିତି ନ୍ୟାଚୁରାଲ ଲାଗିବ, ସେଥିପାଇଁ ତାଙ୍କୁ କୁହାଯାଇଥିଲା। ହେଲେ ଚୁଟି ଟାଣିକି ନେବାଟା ତାଙ୍କୁ ଜମା ଠିକ୍ ଲାଗୁନଥିଲା, କାରଣ କୌଣସି ଅଭିନେତା ପାଇଁ ବି ଏହା ସହଜ କଥା ନୁହେଁ। ସେଥିପାଇଁ ସେ ବାରମ୍ବାର ଟେକ୍ ନେବା ସହିତ ଚିନ୍ତିତ ବି ଥିଲେ। ହେଲେ ଦୀପିକା ତାଙ୍କୁ କହିଥିଲେ କି ମୁଁ ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ତାପରେ ଯାଇ ସେ ଟିକେ ସହଜ ହୋଇଥିଲେ। ଆଉ ସିନ୍ ସରିବା ପରେ ସେ ସୀତା ଅର୍ଥାତ୍ ଦୀପିକାଙ୍କୁ କ୍ଷମା ମାଗିଥିଲେ। ଏମିତି ଥିଲେ ପରଦା ପଛର ରାବଣ। ପରଦା ଉପରେ ରାବଣ ଚରିତ୍ରଟି ଦେଖିଲେ ସମସ୍ତଙ୍କୁ ରାଗ ଲାଗୁଥିଲା। ହେଲେ ବାସ୍ତବ ଜୀବନରେ ଅରବିନ୍ଦ ଥିଲେ ଜଣେ ସରଳ ଓ ଧାର୍ମିକ ଲୋକ ବୋଲି କହିଛନ୍ତି ତାଙ୍କର କୋଷ୍ଟାର ମାନେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।